ଜମି ବିବାଦକୁ ନେଇ ଥାନାରେ ମାମଲା। ଗ୍ରେଡବିମ୍ ତଳୁ ମାଟି କାଢ଼ି ଘର ଗଡ଼ାଇବାକୁ ପଡ଼ୋଶୀଙ୍କର ଅପଚେଷ୍ଟା। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇଚ୍ଛାପୁର ଗ୍ରାମରେ। ଘଟଣା ମୁତାବକ, ଇଚ୍ଛାପୁର ଗ୍ରାମର ନାରାୟଣ ପଣ୍ଡା ଏବଂ ସୁଧାଂଶୁ ପଣ୍ଡାଙ୍କ ମଧ୍ୟରେ ଦୀର୍ଘ ଦିନରୁ ଜମି ବିବାଦ ଲାଗି ରହିଥିଲା। ପୂର୍ବରୁ ଉଭୟ ପକ୍ଷ ଥାନାକୁ ଯାଇ ଲିଖିତ ସମାଧାନ କରିଥିଲେ ମଧ୍ୟ ସୁଧାଂଶୁ ପଣ୍ଡା ଉକ୍ତ ସମାଧାନ ପତ୍ରକୁ ନ ମାନି ନାରାୟଣ ପଣ୍ଡାଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଏମିତିକି ନାରାୟଣ ପଣ୍ଡାଙ୍କ ଘରର ଗ୍ରେଡବିମ୍ ତଳୁ ମାଟି କାଢ଼ିବାକୁ ମଧ୍ୟ ପଛାଇ ନାହାନ୍ତି। ଏ ବାବଦରେ ନାରାୟଣ ପଣ୍ଡା ବିରୋଧ କରିବାରୁ ସୁଧାଂଶୁ ନାରାୟଣଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି। ଏହି ଘଟଣା ବିରୁଦ୍ଧରେ ନାରାୟଣ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ତରଫରୁ ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
ନାରାୟଣ ପଣ୍ଡା, ବାପା ଗଦାଧର ପଣ୍ଡା, ସାକିନ ଇଚ୍ଛାପୁର, ପୋଷ୍ଟ ବାହାନଗା, ଥାନା ଖନ୍ତାପଡ଼ା, ଜିଲ୍ଲା ବାଲେଶ୍ୱର।
କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ହେଇକି ଯେ ସୁଧାଂଶୁ ପଣ୍ଡା, ସତ୍ୟଭାମା ପଣ୍ଡା ଆମ ପୂର୍ବ ଘରର, ସମ୍ପୂର୍ଣ୍ଣ ଘରର ପୂର୍ବ ପଟକୁ 20-25 ଫୁଟ ଲମ୍ବ, 3 ଫୁଟ ଗଭୀରର ମାଟି ତାଡ଼ି ନେଇଛନ୍ତି, ଯାହାକି ସେ ସେଇ ଜାଗା ଉପରେ ଷ୍ଟାଟସ୍କୁ ଅଛି, କିନ୍ତୁ ସେ ତାଙ୍କର ଜୋର ଜବରଦସ୍ତି ବଳପୂର୍ବକରେ ନେଇଯାଉଛନ୍ତି ଏବଂ କହିଲା ବେଳକୁ କହୁଛନ୍ତି ମାରିକି ହାଣିକି ପୋତି ଦେବା।
କ'ଣ ପାଇଁ? କ'ଣ ପାଇଁ?
ସେଥିପାଇଁ ମୁଁ ଥାନାରେ 15 ତାରିଖରୁ ଏଫଆଇଆର୍ ଦେଇଥିଲି।
ମାନେ କେଉଁ 15 ତାରିଖ?
15/10/2020।
ନା, ତା ପୂର୍ବରୁ ଏଇଟା କେବେକା ଘଟଣା?
ଏଟା ୟା ପୂର୍ବରୁ ଆଉ ଥରେ ସେମାନେ ଉଦ୍ୟମ କଲାବେଳେ ଥାନାରେ ବର୍ଷେ ପୂର୍ବରୁ ଏଫଆଇଆର୍ ଦେଇଥିଲେ। ସାର୍ ଆସିଥିଲେ, ଆସିକି ସେ ତାଙ୍କ କେସ୍ କରିଥିଲେ। ତାପରେ କେସ୍କୁ ସେମାନେ କମ୍ପ୍ରମାଇଜ୍ କରିଥିଲେ। କମ୍ପ୍ରମାଇଜ୍ କରିକି ଭଦ୍ରଲୋକ ଭଦ୍ରଲୋକଙ୍କ ସାମ୍ନାରେ କମ୍ପ୍ରମାଇଜ୍ ହେଇଥିଲା।
କମ୍ପ୍ରମାଇଜଟା କେଉଁ ହିସାବରେ ହେଇଥିଲା? ହଁ, କ'ଣ ହେଇଥିଲା କମ୍ପ୍ରମାଇଜ?
କମ୍ପ୍ରମାଇଜ୍ ହେଇଥିଲା ଯେ ତୁମ ଘରର ପୂର୍ବ କାମ କରିପାରିବ, ଆଉ କରିପାରିବ, ଆଉ କେବଳ ଝଗଡ଼ା ଲାଗିବନି, ଏସବୁ ବାବଦରେ।
ସିଏ ସେଥିରେ ରାଜି ଥିଲେ?
ରାଜି ରହି ସହମତି ପ୍ରଦାନ କରିଥିଲେ ଆଜ୍ଞା।
ଏବେ କ'ଣ ହେଇଛି? ଆପଣ ଥାନାରେ ଏଫଆଇଆର୍ ଦେଲେ 15 ତାରିଖ ଦିନ?
15 ତାରିଖ ଦିନ ମୁଁ ଯାଇ ସେ ଥାନାରେ ଏଫଆଇଆର୍ ଦେଲି। ହଠାତ୍ ଦେଖିବା ତ ସକାଳେ ମୋ ଘର 25 ଫୁଟ ଲମ୍ବ, ଗଭୀର 3 ଫୁଟ ଲମ୍ବରେ ମାଟି ତାଡ଼ି ଦେଇଛନ୍ତି। ମୁଁ ଯାଇକି ପଚାରିବାରୁ ସୁଧାଂଶୁ ପଣ୍ଡା ଏବଂ ସତ୍ୟଭାମା ପଣ୍ଡା ବିଭିନ୍ନ ପ୍ରକାର ନାନାଦି ଗାଳିଗୁଲଜ କରିବା ସହିତ ଆମକୁ ମାରିଦେବାର ଧମକ ମଧ୍ୟ ଦେଇଛନ୍ତି। ଆଉ କହିଛନ୍ତି, ଯଦି ଆଉ ଥରେ ଏପଟକୁ ଆସିବ, ତୁମକୁ ହାଣିକି ସେ ନାଳରେ ପୋତି ଦେବି। ଏହାପରେ ମୁଁ ନିରୁପାୟ ହେଇ ଥାନାରେ ଏଫଆଇଆର୍ ଦେଇଥିଲି 15/10ରେ। ତାପରେ ଶୁକ୍ରବାର ଦିନ ମୁଁ ଯାଇ ଥାନାକୁ ଯାଇଥିଲି, କିନ୍ତୁ ସାର୍ କହିଲେ ନଥିଲେ, ଯେଉଁ ମ୍ୟାଡ଼ାମକୁ ଆମେ ଦେଇଲେ କେସ୍। ତାପରେ ଶନିବାର ଦିନ ସେ ଆମର ଗାଁ ଚୌକିଆ ହାତ ଡକେଇଥିଲେ ଦୁଇ ଜଣଙ୍କୁ। ରବିବାର ଦିନ ତାଙ୍କ ମଧ୍ୟରୁ ଜଣେ ଯାଇଥିଲେ। ଯାଇ ସେ କହିଲେ ଯେ ମୋ ଘର, ମୋର ତାଙ୍କ ପିଣ୍ଡା ଗୋଟେ ଘର ମୋ ଜାଗାରେ ପଡ଼ିବ।
ଥାନାରେ ଯାଇକି ସେ କହିଲେ?
କହିଲେ। ଏବଂ କହିଲେ ଯେ ମୁଁ ସେ ନାଳ ତାଡ଼ି ନାହିଁ।
ଆଚ୍ଛା, ତାପରେ ଥାନାବାଲା କ'ଣ କହିଲେ?
ସେଇଠୁ ଥାନାବାଲା ବାର ବାର ପଚାରିଲା ପରେ ସେ ଆଉ ସେ କଥାକୁ ନ ମାନିଲେ ନାହିଁ। ସେଇଠୁ ମ୍ୟାଡ଼ାମ୍ ବିରକ୍ତ ହୋଇ କହିଲେ, ମୁଁ ନିଜେ ଯିବି, ଇନକ୍ୱାରି କରିକି ଦେଖିବି। ଆଜ୍ଞା, ଇନକ୍ୱାରି କରିବା ବେଳକୁ ମୋ ଘର କାନ୍ଥ ପଡ଼ିଯିବ। ମୋର ଗୋଟେ 70 ବର୍ଷର ବାପା, 3 ମାସର ଝିଅ, ଛୋଟ ଛୁଆ ଅଛନ୍ତି। ମୁଁ ସେଥିପାଇଁ ବହୁତ ଦୁଃଖିତ। ଦୟାକରି ମୋତେ ନ୍ୟାୟ ପ୍ରଦାନ କଲେ ମୁଁ ଆପଣଙ୍କ ଠାରେ ନିହାତି ଜୀବନ ପ୍ରତି ମଧ୍ୟ ଭୟ ରହୁଛି।
ଭୟ ରହୁଛି ଆପଣଙ୍କର?